Good morning. ମୁଁ ଉଷା। ପୁଣି ଗୋଟେ ସୁନ୍ଦର ସକାଳରେ ମୋ ପିଲାମାନଙ୍କୁ ଶୁଭ ସକାଳ ଜଣାଇଲି। ସମୟ 6ଟା ବାଜିବାକୁ 10 ମିନିଟ୍ ଅଛି। ଉଠିଗଲେଣି ଅନେକ ବେଳୁ। ମୋ ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରି ଦେଖାଉଛି। ସମୟ କ୍ଲିନ୍ ଅପ୍ କରିବାକୁ କି ମନା କରୁଛି। ସମୟ 6ଟା ବାଜିବାକୁ 10 ମିନିଟ୍ ଅଛି। ସିଲନ ବେଡ଼୍ ଉପରେ ଦେଖନ୍ତୁ, ମୋ ଦେବୀ ବଇଛନ୍ତି। ବାବା ତାଙ୍କର ଏଠି କ'ଣ ଲେଖାଲେଖି କରୁଛନ୍ତି। ସିଧା ରୋଷେଇ ଘରକୁ ନେଇ ଆସିଲି ପିଲାଙ୍କୁ। ଏଠି ଫାଷ୍ଟ ଭାତ କରିନେଇଛି। ଭାତ ଅଳ୍ପ କରିଛି, ଏଇଥିପାଇଁ ପଖାଳ ଦୁଇଟା ଅଛି। ପଖାଳ ଅଛି, ତେଣୁ ଖିଆ ହେବ। ଭାତ ଅଳ୍ପ କରିଛି। ଲୋଧି ଛୁଇଁ ଆଳୁ ଭାଜିଛି। ଏଠି ବାବାଙ୍କ ପାଇଁ କଲରା ଆଳୁ ଦୁଇଟା ଭାଜିଛି। ଏଠି ଚା ସରିଛି। ଆଉ କାଳିଆ ଦେଖନ୍ତୁ, କାଳି କାଲି ରାତିରେ ପରଟା କରିଥିଲି, ତାକୁ ଗୋଟାଏ ସକାଳୁ ଦେଇଥିଲି, ତଥାପି ଯାଇନି, ବସିଛି। ତେଣୁ ତାକୁ ଯିବା କ'ଣ କାହାର ମନ ପରଟା ଦେବା। ମୁଁ ଧୋଇ ଆସିଲୁ, ଯେଉଁ ଟିକେ ଫୁଲ ତୋଳି ଦେବୁ, ବାପାଙ୍କର ସମୟ ହେଉନି। ଖାଇକି ଚୁପୁଣା ପଳେଇବୁ। ଚପଲ କାଟୁଛୁ ତୁ, ଆଉ ଏଠି ରହିବୁନୁ। ପଳେଇବୁ ଚୁପୁଣା, ଆଣିକି ମାଡ଼ ଖାଇବୁ କାଲିଠାରୁ। ତୁ ଆଜିଠାରୁ ଆଉ ଆସିଲେ ମାଡ଼ ଖାଇବୁ। ତୁ ଚପଲ କ'ଣ କାଟୁଛୁ? ଆଁ, ଇଏ ପ୍ରବଳ ଶୈତାନ। ପଳା ପଳା, ଚୁପୁଣା ପଳା, ଯା ପଳା। ଚାଲନ୍ତୁ, ଫୁଲ ତୋଳା ହେଇନି, ସବୁ ଫୁଲ ସେମିତି ଅଛି ଦେଖନ୍ତୁ। ନାଲି ଫୁଲ ଅଛି, ଗୋଟେ ଗୋଲାପ, ଦୁଇଟା ତିନିଟା ଗୋଲାପ ହେଇଛି। ଏଇଟା ଟିକେ ତିନିଟା ଗୋଲାପ ହେଇଛି ଏଠି। ଏଠି ଗୋଟେ ହେଇଛି ଏଠି। ତେଣୁ ଯିବା ଆମର ଫୁଲ ତୋଳିବା। ବାବାଙ୍କୁ ଏଠି ଦେଇଦେଲି ଦହି ଭାତ, ଲୋଧି ଛୁଇଁ ଆଳୁ ଭଜା ଆଉ କଲରା ଭଜା, ଅଙ୍ଗୁର। ଜରିଟା ଟିକେ ଖୋଲ। ନନା କାଲି ଅଙ୍ଗୁର ଆଉ ଫୁଲ ପଠେଇଥିଲେ, କାଳିଆର ଫୁଲ ନଥିଲା। ବାବାଙ୍କର ଟିଫିନ୍ ସଜାଡ଼ା ହେଇଗଲା, ବାବା ବି ରେଡ଼ି ହେଇଗଲେ। ପାଣି ବୋତଲଟା ସିଲିକି ଦିଏ। ସବୁ ଡବଲ ଯଦି କ'ଣ କରୁଛୁ? ବାବା ବାହାରିଲେ ବର୍ତ୍ତମାନ। ସିଜନର ଫେଭରାଇଟ୍ ଫୁଡ଼୍ ଚାଲି ଆଇଲା, ଚକୁଳି ଆଉ ଚା। ଦେବୀ ଏଠି ରିମୋଟ୍ ଧରି ବସିଛନ୍ତି ଦେଖନ୍ତୁ। ବୁଝିଲା କି ଟପ ଟପ ଏଇଟା ଆଗରେ ଏଠି ଟିଭି ରେ। ଟିଭି କ'ଣ ହେଲା? ଆଗରେ ଟିଭି ମହାରାଣୀ ଦେଇକିରି ବସି ପଡ଼ିଲେ ଦେଖନ୍ତୁ। ତେଣୁ ସେ ତାର ଚକୁଳି ଚା ଖାଉ, ଆମେ ଯିବା ଫୁଲ ହାର କରିବାକୁ। ଦେଖନ୍ତୁ ପିଲାମାନେ ବୁଲି ପଡ଼ିଲା। ସିଲନ କହୁଛି ମୁଁ I am a doctor. ଦେଖନ୍ତୁ, ଇଏ ହାଫ୍ ପ୍ୟାଣ୍ଟ ପିନ୍ଧା ଡକ୍ଟର। କେଉଁ ଡକ୍ଟର ନା ଯେଉଁ ଇଏ ବେହେରା, ଘା ସଫା ବେହେରା।
ନା।
ଆଉ ବେହେରାଣୀ।
ମୁଁ ଆଇସିୟୁ ରେ ଡକ୍ଟର।
ICU doctor. ରକ୍ତ ଦେଖିଲେ, ଘା ଦେଖିଲେ, ଲାଶ ଦେଖିଲେ କ'ଣ କରିବୁ?
କିଛି ନାହିଁ, ଇଞ୍ଜେକ୍ସନ ଦେବି।
ଇଞ୍ଜେକ୍ସନ ଲାଶ ଦେଇ?
ହଁ।
ପିଲାମାନେ ଶୁଣୁଛନ୍ତି। ଆଉ ତୁ ଯାହା କହୁଛୁ, ମୁଁ ଭିଡ଼ିଓ ଅନ୍ ଅଛି ଜାଣିଛୁ ଟି? ଭାବୁଥିବୁ ମିଛରେ ବୋଲି, ମିଛ କିନ୍ତୁ ନୁହଁ।
କ୍ୟାମେରା ସବୁ ଦେଖୁଛି।
ହଁ, ସେଇଆ, କ୍ୟାମେରା ସବୁ ଦେଖୁଛି। ତା ଷ୍ଟାଇଲ୍ କି ଟିକେ ଦେଖନ୍ତୁ ପିଲାମାନେ, ଟିକେ ଦେଖନ୍ତୁ। ଏଇଟା ମାମୁନିର ଆଇଏସ୍ସି ପଢ଼ିଲା ବେଳର ଆପ୍ରନ୍ଟାକୁ ପିନ୍ଧିକି ବୁଲିଛି, ଗଧ କୋଉଠିକାର। ପିଲାମାନେ, ବର୍ତ୍ତମାନ ମୋର ଦେବାଦି ନିତ୍ୟକର୍ମ ସରିଗଲା। ଦେହ ପୁଣି ଅସୁସ୍ଥ ଲାଗୁଛି, ଭଲ ଲାଗୁନି। ଆଉ ତା ସହିତ ସିଲନ ଟିକେ ମୋତେ ହେଲ୍ପ କରିଛି ଆଜି ଠାକୁର ପୂଜାରେ। ପିଲାଙ୍କୁ ଟିକେ କ୍ୟାମେରା ବୁଲେଇକି ଦେଖେଇ ଦିଏ। ଠାକୁରଙ୍କୁ ଟିକେ ବୁଲେଇକି ଦେଖେଇଦେଲି। ଆଉ ସେପଟରେ କାଳିଆ ବଳିଆଙ୍କୁ ଟିକେ ଦେଖେଇଦେବି। ସିଲନ ଏଠି କିନ୍ତୁ ଗୋଡ଼ ହଲାଉଛି ଦେଖନ୍ତୁ। ଆମର ସବୁ ଏଠି କାମ ହେଉଛି। ଆଉ ଦେଖେଇଦିଏ କାଳିଆ ବଳିଆଙ୍କୁ ଟିକେ ଦେଖନ୍ତୁ। ବଳିଆକୁ ଦେଖନ୍ତୁ, ଦୂରରୁ ଟିକେ ଦେଖେଇ ଦେଉଛି କାଳିଆର ସଜବାଜ। ପିଲାମାନେ, ଏଠି ଗୋଟେ ଗୋଲାପ ଫୁଲ ହେଇଥିଲା, କାଳିଆକୁ ଦେଇଦେଇଛି। ଯଥାସାଧ୍ୟ ଲଟକଣି ଦେଇ କାଳିଆର ବେଶ ପୋଷାକ କେମିତି ଦେଖାଯାଉଛି ମୋ ପିଲାମାନେ ମୋତେ କହିବେ। ଚାଲନ୍ତୁ ରୋଷେଇ ଘର ବୁଲେଇ ଆଣେ। ରୋଷେଇ ଘର ଅବସ୍ଥା ତ ନ କହିଲେ ଭଲ ପିଲାମାନେ। ମୋର ବି ଗଳାଟା ପୁଣି ଖରାପ ହେଲାଣି, ତେଣୁ ରୋଷେଇ ଘର ଅବସ୍ଥା ଛିନଛତ୍ର। ବାବାଙ୍କୁ ଅଧା ଲୋଧି ଛୁଇଁ ଆଳୁ ଭାଜିକି ଦେଇଥିଲି, ଆଉ ଅଧା ଥୋଇଛି, ଭାଜିଲେ ଆମେ ମା ଝିଅ ଖାଇବୁ ପଖାଳ। ଏଠି ବି 2ଟା ଭଜା ବି ଅଛି ଆହୁରି। ତା ସହିତ ଟିକେ ଦହି ପକେଇଥିଲି, ଛେନା କରିଛି ଦେବି। କାହିଁକି ସିଲନ ଆଜି ପୁଣି କଟକ ଯାଉଛି, ମୋ ପିଲାମାନଙ୍କୁ ସନ୍ଧ୍ୟାବେଳକୁ କହିବି। ଏଠି କୁଜଙ୍ଗ ଯେଉଁ ଯାଇଥିଲି, କଞ୍ଚା ବାଦାମ ଆଣିଥିଲି, ତାକୁ ଲୁଣ ପକେଇକି ସିଝେଇକି ଥୋଇଛି ଥଣ୍ଡା କରିକିରି, ନନାଙ୍କ ପାଇଁ ଝିଅ ପାଇଁ ଦେବି। ଆଉ ଏଠି ଯେଉଁ ଦେଖେଇଲି ଆଳୁ ଚକଟା ହେଇକି ଥୁଆ ହେଇଛି, ସିଲନ ଚକଟିକି ମୋତେ ଏତିକ ହେଲ୍ପ କରିଦେଇଛି। ଆଳୁ ଚକଟା ହେଇକି ଥୁଆ ହେଇଛି। ଏଗୁଡ଼ା ନେଇ ପକଉନୁ କାହିଁ ସାଡ଼େ ବେଡ଼େ ଥୋଇଛୁ। ଉଠା। ଅଟା ଚକଟି ଦେଇଛି ସିଲନ, ଆ ଦେହରେ ଆଳୁ ପରଟା କରିବି। ତେଣୁ ଆଗ ଖାଇଦେବୁ, ତାପରେ ଆଳୁ ପରଟା କରିବୁ। ଆଉ ତେଣୁ ଚାଲନ୍ତୁ, ଦିନକୁ ସୁଖେ ଦୁଃଖେ ସେମିତି ଆଗେଇ ନେବା। ଗୋଡ଼ଟା କାହିଁ ହଲଉଛି କିରେ? ସିଲନ ପୁଣି ବାହାରିଲା, କଟକ ଯିବ। ତେଣୁ ବ୍ୟାଗ୍ ଆଣେ ମା, ପଶୁନି। ତେଣୁ ଚାଲନ୍ତୁ ସିଲନକୁ ବସ୍ରେ ବସେଇ ଦେଇ ଆସିବା। ଆଉ ସିଲନ ବାହାରିଲା ଆଗରେ। କ'ଣ କହିଲୁ? କ'ଣ କହୁଛୁ? ତାକୁ ଯାଇଥିଲି ବସ୍ ଷ୍ଟାଣ୍ଡକୁ ଛାଡ଼ିବାକୁ। ମୁଁ କହିଲି ଇଆଡ଼େ ମୁହଁ ମାରିଦେଇ ଏଇଠି କେଉଁଠି ନା, ଆଉ ଦେଖିଲା ଆସି ଏତେ ବାଟ ହେଲା। ଇଏ କ'ଣ କେତେବେଳୁ ଖେଳିଲେଣି? ତୁମେ ଖରାବେଳେ କୁଆଡ଼େ ଆଡ଼େ ନ ଖାଇକିରି ନ ଶୋଇକିରି?
ଯାଇଥିଲୁ ଏଇପଟେ ଘରକୁ ଯିବୁ, ରବି ଗାଡ଼ିରେ ଯାଇଥିଲୁ। ଆମେ ଯାଉଛେ।
ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ ପିଲାମାନଙ୍କୁ ଶୁଭ ସନ୍ଧ୍ୟା ଜଣାଇଦେଲି। ଭିଡ଼ିଓ ଟିକେ ଆରମ୍ଭ କରିଥିଲି, ତେଣୁ ଶେଷ କରିନଥିଲି, ଆସିଗଲି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ଆଉ ଆଜି ପୁଣି ଘର ଖାଲି, ଏକାଟିଆ ବସିଛି ଭୂତ ଭଳିଆ। କ'ଣ କରିବା? ମୁଁ ପିଲାମାନଙ୍କୁ କହିନି। ସିଲନ ତ ରବିବାର ଆସିଥିଲା, ଆଜି ବୁଧବାର ପୁଣି ଗଲା। ଏ ସିଲନ କାହିଁ ଯାଇଛି ମୁଁ କାଲି ଏତେବେଳକୁ ଭିଡ଼ିଓ ଅପଲୋଡ଼ କଲାବେଳକୁ ଜାଣିଥିଲି, କିନ୍ତୁ ଠିକ୍ ମନେ କରିନଥିଲି ମୋ ପିଲାଙ୍କୁ କହିବା ପାଇଁ। କାହିଁକି ନା ମାମୁନିର ମାନେ ଆକ୍ସିଡେଣ୍ଟ ହେଇଛି। ମୁଁ ଏ ଜିନିଷଟା ମୋ ପିଲାମାନଙ୍କୁ କହିନଥିଲି। କୌଣସି କାରଣରୁ ବସ୍କୁ ଧରିବାକୁ ଆସିଯାଇ ପଡ଼ିଯାଇକିରି ତାର ଏଠୁ ମୁଣ୍ଡଟା କେଉଁଠି ଫାଟିଛି, ଭଲ ଭାବେ ଦେଖିନି, କେବଳ ପଟି ତ ପଡ଼ିଛି ଏଠି ମୁଁ ଦେଖୁଛି। ତା ସହିତ ଫଟୋରେ ମାନେ ଭିଡ଼ିଓ କଲ୍ରେ ଦେଖୁଛି। ତା ସହିତ ନାକରୁ କ'ଣ ବ୍ଲଡ଼ ଫଡ଼ ବାହାରିକିରି ଟିକେ ତା ଦେହ ଅସୁସ୍ଥ ଅଛି ତାକୁ। ତେଣୁ ମୁଁ ଯାଇପାରିଲିନି। ମୋ ଦେହଟି ବହୁତ ଖରାପ ହେଇଗଲାଣି, ପୁଣି ଗଳା ବସିଗଲାଣି। ତେଣୁ ଦେହଟି ମୋର ଅସୁସ୍ଥ ଥିବାରୁ ସିଲନକୁ ଆଜି ପୁଣି ପଠେଇଲି ତାକୁ ହେଲ୍ପ କରିବା ପାଇଁ। ତାକୁ ତା ପାଇଁ ଛୁଟି ନିଆହେଇଛି, 4-5 ଦିନ ଛୁଟି ନେବ। ଛୁଟିରେ ରହି ସେ ରେଷ୍ଟ ନେବ। ତ ସିଲନ ତାକୁ ଟିକେ ହେଲ୍ପ କରିବ। ତା'ର କାଲି ଗୋଟେ ଏକ୍ଜାମ୍ ଥିଲା ଯେ, କିନ୍ତୁ କହିକି ତାକୁ ଆଜି ଡବଲ୍ ଦେଇକିରି ତାକୁ ପଠେଇଲି। ତେଣୁ ମନ ତ ବହୁତ ଖରାପ, କ'ଣ ଭିଡ଼ିଓ ରଖିବି? ତା ପାଇଁ ଦୁଇଟା ଆଳୁ ପରଟା କରିକି ପଠେଇଲି, ବାଦାମ ସିଝା ଦୁଇଟା କରି ପଠେଇଲି। ଯାହା ଝିଅ ପାଇଁ ଯେମିତି ଯେଉଁଠି ଯାହା ଥାଏ, ନନା ଅଛନ୍ତି, ସେମିତି ଟିକେ ଟିକେ ପଠେଇଲି। ଜମା କଥା କହିପାରୁନି, ପିଲାମାନେ ଅନୁଭବ କରିପାରୁଥିବେ ମୁଁ କଥା କହିପାରୁନି। ତେଣୁ ଡକ୍ଟର ତ ସହଜେ ମନା କରିଥିଲେ, ଦେହ ଭଲ ହେଇଗଲା ପରେ ଅନଲିମିଟେଡ଼ କଥାବାର୍ତ୍ତା ହୁଏତ ମୋତେ ଅସୁବିଧାରେ ପକାଇଥିବ। ତେଣୁ ମୁଁ ଆଉ ବିଶେଷ ଭିଡ଼ିଓ ରଖୁନି। ମାମୁନର କିଛି ଭିଡ଼ିଓ କ୍ଲିପ୍ ଏଠି ଦେଇଦେବି, ମୋ ପିଲାମାନେ ଦେଖିବେ, ଅନୁଭବ କରିବେ। ଆଶା କରେ ମୋ ପିଲାମାନେ ମାମୁନର ସୁସ୍ଥତା କାମନା କରିବେ। ତେଣୁ ସବୁଦିନ ଭଳି ମୋ ପିଲାମାନେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ, ମୁଁ କଥା କହିପାରୁନି ଜମା। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।